ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ସୁପର ଟେଷ୍ଟି ଚାଟ୍, ଯାହାର ନାଁ ହେଉଛି ପାପଡ଼ି ଚାଟ୍। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ସମସ୍ତେ ବହୁତ ପସନ୍ଦ କରନ୍ତି। ଘରେ ହାଇଜିନ୍ ୱେରେ କେମିତି ବହୁତ ଅଳ୍ପ ସମୟରେ ସହଜ ଉପାୟରେ କେମିତି ଚାଟ୍ ବନୁଛି, ଚାଲନ୍ତୁ ଦେଖିନେବା। ପାମ୍ପଡ଼ି ଚାଟ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଆମକୁ ପାମ୍ପଡ଼ି ଦରକାର। ଏଇଟା ମୁଁ ଘରେ ପ୍ରସ୍ତୁତ କରିଛି, ଆର ରେସିପି ଆ ପୂର୍ବ ଭିଡ଼ିଓରେ ଦେଇଦେଇଛି। ଯେଉଁମାନେ ନ୍ୟୁ ଭ୍ୟୁଅର୍, ଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ, ବହୁତ ଟେଷ୍ଟି ହେଇଥିଲା। ସେକେଣ୍ଡ, ଆମକୁ ଦହି ଦରକାର। ମୁଁ ଗୋଟେ କପ୍ ଦହି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ତା ଛୋଟ ଛୋଟ ପିସ୍ କରି ନେଇଥିଲି। ଗ୍ରୀନ୍ ଚଟଣି ଦରକାର, ତେନ୍ତୁଳି ଚଟଣି ଦରକାର। ଏଇ ଦୁଇଟାର ରେସିପି ମୋ ଚ୍ୟାନେଲରେ ଅଛି, ଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ମୁଁ ଅଳ୍ପ ଟିକେ ଚିନିକୁ ଗୁଣ୍ଡ କରିକି ନେଇଛି। ଭଜା ବାଦାମ ଦରକାର, କଟା ପିଆଜ ଦରକାର, ଛଣା ସେଉ ଦରକାର। ଏଇଟା ମୁଁ ଘରେ ପ୍ରସ୍ତୁତ କରିଛି, ଆର ରେସିପି ବି ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଅଳ୍ପ ଟିକିଏ ଲୁଣ ଦରକାର, ଅଳ୍ପ ଟିକିଏ ବ୍ଲାକ୍ ସଲ୍ଟ ଦରକାର, ଚାଟ୍ ମସଲା ଦରକାର, ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦରକାର, କଟା ଧନିଆ ପତ୍ର ଦରକାର। ଶେଷରେ ଆମକୁ ଡେକୋରେସନ୍ କରିବା ପାଇଁ ଡାଳିମ୍ବ ମଞ୍ଜି ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ପାମ୍ପଡ଼ି ଚାଟ୍। ପାପଡ଼ି ଚାଟ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ'ଣ କରିବା, ଆମେ ଦହି ସାଙ୍ଗରେ ଚିନି ମିଶାଇକି ଗୋଟେ ମିଠା ଦହିଟେ ପ୍ରସ୍ତୁତ କରିନେବା। ଆପଣଙ୍କୁ ଯଦି ମିଠା ଦହି ପସନ୍ଦ ନାହିଁ, ଆପଣ କ'ଣ କରିବେ, ଦହିରେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଘାଣ୍ଟିକି ପକାଇ ପାରିବେ। କିନ୍ତୁ ପାପଡ଼ି ଚାଟ୍ରେ ମେନଲି ମିଠା ଦହି ହିଁ ପଡ଼ିଥାଏ। ଚିନିକୁ ଭଲ ଭାବରେ ଦହି ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଚିନିଟି ଦହିରେ ଭଲ ଭାବରେ ମିଶିଗଲା। ଆମକୁ ଏତିକି ହିଁ ଥିକନେସ୍ ଦରକାର, ଆଠୁ ବେଶୀ ପତଳା କରିବେନି କି ଆଠୁ ବେଶୀ ମୋଟା କରିବେନି। ତାପରେ ପାପଡ଼ି ଚାଟ୍ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ସର୍ଭିଂ ପ୍ଲେଟ୍ ନେବା, ସେଇଥିରେ ଆମେ ସବୁ ପାପଡ଼ିକୁ ରଖିନେବା। ପୂର୍ବ ଭିଡ଼ିଓରେ ମୁଁ ପାପଡ଼ିର ରେସିପି ଦେଇଛି। ଏ ପାପଡ଼ିଟା ବହୁତ ଟେଷ୍ଟି ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା। ଆପଣ ସେଇ ପ୍ରୋସିଜର୍ ଫଲୋ କରିକି କରନ୍ତୁ। ଏଇଟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ଆର କ୍ରିସ୍ପିନେସ୍ କିଛି ବି କମ୍ ହେବନି ଆଉ ଟେଷ୍ଟ ବି ପୁରା ସେମ୍ ହିଁ ରହିବ। ସେଇଥିରେ ଆମେ ସିଝା ଆଳୁକୁ ଯେଉଁ କାଟିକି ରଖିଥିଲେ, ସେଇଟାକୁ ପକାଇ ନେବା। ଆପଣ ଯେକୌଣସି ସମୟରେ ଏମିତି ଯଦି ସିଝା ଆଳୁ ରଖିଥିବେ, ପାପଡ଼ିକୁ ରଖିଥିବେ, ଆଉ ଯଦି ଚଟଣି ଆପଣଙ୍କର ଥିବ କରିକି ଫ୍ରିଜରେ ରଖିଥିବେ, ଆପଣ ଯେକୌଣସି ସମୟରେ ବି ପାପଡ଼ି ଚାଟ୍କୁ କରିକି ଖାଇପାରିବେ। ପାପଡ଼ି ଚାଟ୍ଟି ବହୁତ ଟେଷ୍ଟି। ସେଇଥିରେ ଆମେ କଟା ପିଆଜକୁ ଟିକେ ପକାଇ ନେବା। ତା ଉପରେ ଆମେ ଗ୍ରୀନ୍ ଚଟଣି ପକାଇ ନେବା। ମୁଁ ଏ ଗ୍ରୀନ୍ ଚଟଣି ଯେବେଠୁ ରେସିପି ଛାଡ଼ିଥିଲି, ସେବେଠୁ ଫ୍ରିଜରେ ରଖିଥିଲି, କିଛି ବି ନଷ୍ଟ ହେଇନି। ତେନ୍ତୁଳି ଚଟଣି ପକାଇଦେବା। ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିନେବା। ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ବି ସ୍ପ୍ରିଙ୍କଲ୍ କରିନେବା। ଅଳ୍ପ ଟିକେ ହିଁ କରିବେ, ବେଶୀ କରିବେନି, କାହିଁକିନା ଆମର ଚଟଣିରେ ବି ଲୁଣ ପଡ଼ିଥାଏ। ଅଳ୍ପ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେବା। ତାପରେ ମିଠା ଦହିକୁ ବି ପକାଇ ନେବା। ମିଠା ଦହି ଟିକେ ଅଧିକ ପଡ଼ିବ। ଆପଣଙ୍କୁ ଯଦି କମ୍ ଦରକାର, ଆପଣ କମ୍ ବି ପକାଇ ପାରିବେ, ମୁଁ ଟିକେ ଅଧିକ ପକାଉଛି। ତା ଉପରେ ଭଜା ବାଦାମକୁ ପକାଇଦେବା। ଆଉ ଟିକିଏ ବ୍ଲାକ୍ ସଲ୍ଟ ସ୍ପ୍ରିଙ୍କଲ୍ କରିନେବା, ଆଉ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେବା। କଟା ଧନିଆ ପତ୍ର ପକାଇଦେବା। ଆଉ ଥରେ ଗ୍ରୀନ୍ ଚଟଣି ପକାଇ ନେବା। ଆଉ ଥରେ ତେନ୍ତୁଳି ଚଟଣି ପକାଇ ନେବା। ଆଉ ଆମେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ, ସେଇଟାକୁ ସ୍ପ୍ରିଙ୍କଲ୍ କରିନେବା। ଛଣା ସେଉକୁ ପକାଇଦେବା। ଶେଷରେ ଆମେ ଯେଉଁ ଡାଳିମ୍ବ ମଞ୍ଜି ରଖିଛେ, ଆମ ଚାଟ୍କୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଡାଳିମ୍ବ ମଞ୍ଜି ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାପଡ଼ି ଚାଟ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ବି ଆର ଟେଷ୍ଟ ବହୁତ ଟେଷ୍ଟି। ଆପଣ ଯେକୌଣସି ସମୟରେ ଏଇଟା ପ୍ରିପେୟାର କରିକି ଖାଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ।
ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।